ବାପା ମା ତ ଆଉ ରୋଷେଇ ବାସ କରିବା ପାଇଁ ପୁରା ଅକ୍ଷମ। ମୁଁ ସରକାରକୁ ନିବେଦନ କରୁଛି, ମୋ ପାଇଁ ଜୀବନ ସାଥୀ ଖୋଜିଲେ। ମୁଁ ସରକାର ପାଖରେ ବହୁତ ଋଣ କରୁଛି ସରକାରକୁ। ସରକାର କିନ୍ତୁ ମୋ ପାଇଁ ବ୍ୟବସ୍ଥା କରନ୍ତୁ।
ବାପା ମାଙ୍କ ବୟସ ହେଇଗଲାଣି। ଏପଟେ ମୁଁ ଦିବ୍ୟାଙ୍ଗ ହେଇଥିବାରୁ ଘରେ ଚଳିବା ପାଇଁ ବହୁତ ଅସୁବିଧା। ଏଭଳି ସ୍ଥିତିରେ ମୋର ଜଣେ ଜୀବନସାଥୀ ଦରକାର। ମୁଁ ଖୋଜି ପାରିଲିନି। ସରକାର ଚାହିଁଲେ ମୁଁ ବାହା ହେଇପାରନ୍ତି। ଏହିପରି କଥା ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଶୁଣିବାକୁ ମିଳିଛି। ଛେଣ୍ଡିପଦା ବ୍ଲକ ଟାଙ୍ଗିରି ପଞ୍ଚାୟତ ନୂଆପଡ଼ା ଗାଁର ସଞ୍ଜୀବ ମହାପାତ୍ର, ବୟସ 35 ବର୍ଷ, ଅଭିଯୋଗ କରିଥିଲେ ଯେ ବିବାହ କରିବା ପାଇଁ ତାଙ୍କୁ ଝିଅ ମିଳୁନାହାନ୍ତି। ଏପଟେ ଘରର ଅବସ୍ଥା ଯାହା, ତାଙ୍କୁ ତୁରନ୍ତ ବିବାହ କରିବାକୁ ପଡ଼ିବ। କାରଣ ସେ ଦିବ୍ୟାଙ୍ଗ ହୋଇଥିଲା ବେଳେ ବାପା ମା ବୁଢ଼ାବୁଢ଼ୀ ହୋଇଗଲେଣି। ବଡ଼ ଭାଇ ଓ ଭାଉଜ ଅଲଗା ରହୁଛନ୍ତି। ଘର ଚଳାଇବା ପାଇଁ ସେ ତୁରନ୍ତ ବିବାହ କରିବା ଆବଶ୍ୟକ। ଏଥିପାଇଁ ସେ ଝିଅ ଖୋଜୁଥିଲେ ମଧ୍ୟ ଦିବ୍ୟାଙ୍ଗ ହୋଇଥିବାରୁ କୌଣସି ଝିଅ ରାଜି ହେଉନାହାନ୍ତି। ଫଳରେ ଘରେ ସମସ୍ତେ ମାନସିକ ଅଶାନ୍ତିରେ ଅଛନ୍ତି। ଏଥିପାଇଁ ଅନୁଗୁଳ ଜିଲ୍ଲାରେ ଥିବା କୌଣସି ଆଶ୍ରମରୁ ଜଣେ ଝିଅଙ୍କ ସହ ତାଙ୍କର ବିବାହ କରିଦେବା ପାଇଁ ସେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ।
ମୁଁ ସରକାରକୁ ନିବେଦନ କରୁଛି, ମୋ ପାଇଁ ଜୀବନ ସାଥୀ ଖୋଜିଲେ। ମୁଁ ସରକାର ପାଖରେ ବହୁତ ଋଣ କରୁଛି ସରକାରକୁ। ସରକାର କିନ୍ତୁ ମୋ ପାଇଁ ବ୍ୟବସ୍ଥା କରନ୍ତୁ।
ଜଣେ ଦିବ୍ୟାଙ୍ଗ ଯୁବକ ଅନୁଗୁଳ ଜିଲ୍ଲାପାଳଙ୍କ ପାଖରେ ତାଙ୍କ ଦୁଃଖ ଜଣାଇବା ସହ କୌଣସି ଆଶ୍ରମରୁ ଜଣେ ଝିଅ ସହ ତାଙ୍କର ବିବାହ କରିଦେବାକୁ ଅନୁରୋଧ କରିଛନ୍ତି। ଛେଣ୍ଡିପଦାରେ ଚାଲିଥିବା ଏହି ଅଭିଯୋଗ ଶୁଣାଣିରେ ବିବାହ ପାଇଁ ଯୁବକଙ୍କ ଅନୁରୋଧ ଅଧିକାରୀମାନଙ୍କୁ ତାଜୁବ କରିଦେଇଥିଲା ବେଳେ ତାଙ୍କ ଚିକିତ୍ସା କରାଇବା ନେଇ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ଆଜି ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, news Lopita.